ନାଁ କହିଲେ?
ମୁଁ ଶ୍ରୀ ଦେବରାଜ ସାହୁ।
ଆପଣଙ୍କ ଘର କୋଉଠି?
ଘର ଆଠଗଡ଼ ରାଧା ଦର୍ଶନପୁର।
ଆପଣଙ୍କ ଘର ହେଉଛି ଆଠଗଡ଼। ଆଚ୍ଛା, ରହୁଛନ୍ତି କୋଉଠି?
ଆଠ
ଆଠଗଡ଼ରେ। ଆଚ୍ଛା, ହଉ। କ'ଣ ଆପଣ ଜୀବନ କାଳ ଭିତରେ ମହାପ୍ରଭୁଙ୍କ ଅନୁଭବ କରିଛନ୍ତି?
ଏ ଯେଉଁ କାର୍ଯ୍ୟକ୍ରମଟି ଆପଣଙ୍କ ଭକ୍ତଙ୍କ ଅନୁଭବ, ମୋର ଅନୁଭୂତି ଆଜ୍ଞା, ମୋର ଭଲ ଅନୁଭୂତି ଅଛି, ଭଲ ଅନୁଭୂତି ଅଛି। ଜଗନ୍ନାଥଙ୍କ ଧାମକୁ ଆସିଲେ ଖୁସି ଲାଗେ, ଭାବପ୍ରବଣ ହେଇଯାଏ। ମୁଁ କିଛି ଗଲା ବର୍ଷ ଆସିଥିଲି, ମୁଁ ଚାଲି ପାରୁନଥିଲି। ପ୍ରଥମ ଦିନ ଆସିଲି, ମନ୍ଦିର ଦର୍ଶନ କଲି। ତା ପରଦିନ ଯେଉଁ ଆସିଲି ମୁଁ ଆଉ ଚାଲିପାରିଲିନି, ମୋତେ ଭାରି କଷ୍ଟ ହେଲା, ମନ୍ଦିର ଭିତରକୁ ଯାଇପାରିଲିନି। ସେଇଠି ବଡ଼ ଦାଣ୍ଡରେ ଠିଆ ହେଇକି ନୀଳଚକ୍ରଙ୍କୁ ଚାହିଁକି, ବଡ଼ ଦାଣ୍ଡରେ ନୀଳଚକ୍ରଙ୍କୁ ଚାହିଁକି କାନ୍ଦି କାନ୍ଦି କହିଲି, ପ୍ରଭୁ, ଆଉ ମୁଁ ଯେତେବେଳେ ଆସିବାକୁ ଇଚ୍ଛା କରୁଛି ଆସିଛି, ତମେ ଆଣିଛ, ତମ କୃପା ନହେଲେ ଆସି ହେବନି, ଡୋରି ନ ଲାଗିଲେ ଆସି ହେବନି। ଆଉ ମୁଁ ଆସିବି ଏ ବିଶ୍ୱାସ ମୋର ଆଉ ଭରସା ଆଉ ନାହିଁ। ମୁଁ ଏମିତି ଚାଲିପାରୁନଥିଲି।
ଆପଣଙ୍କର ହେଲେ ବୟସ କେତେ ହେଲା?
ମୋତେ 72 ଚାଲୁଛି।
72 ଚାଲୁଛି? ବେଶୀ ହେଇନି ମ। କାହିଁକି ସ୍ୱାସ୍ଥ୍ୟ ପ୍ରତି ଆପଣ ଚିନ୍ତା କରିକି ଭାଙ୍ଗି ପଡୁଛନ୍ତି? କ'ଣ ସ୍ୱାସ୍ଥ୍ୟ କ'ଣ?
ଆଣ୍ଠୁ ଗଣ୍ଠି ସମସ୍ୟା ଆଜ୍ଞା।
ସିଏ ତ ଡମରୁଆ ହବ ସମସ୍ତଙ୍କୁ, ସେ ତ ହଉଛି। ଏବେ ତ ଟୋକାମାନଙ୍କର ଆଣ୍ଠୁ ଗଣ୍ଠି ଧରିଲାଣି। ଯେ ଗୋଟେ କଥା, ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ଆଠଗଡ଼ କଲେଜରେ, ଗୋପବନ୍ଧୁ ସାଇନ୍ସ କଲେଜରେ ଚାକିରି କରିଥିଲି, ରିଟାୟାର୍ଡ଼ ହେଇଯାଇଛି।
ଆଠଗଡ଼ କଲେଜରେ ଚାକିରି କରିଥିଲେ, ଆପଣ ଅବସର ନେଇସାରିଲେଣି। ଅବସର ତ ନେଇଛନ୍ତି, ତେବେ ସମୟ ମହାପ୍ରଭୁଙ୍କ ନାମ କୀର୍ତ୍ତନରେ ଯାଉଥିବ।
ହଁ।
ଆ ପୂର୍ବରୁ କେବେ ଆସିଥିଲେ?
ମୁଁ ପ୍ରାୟ ପ୍ରତିବର୍ଷ 2-3 ଥର, ମିନିମମ୍ 2-3 ଥର ଆସେ।
ପ୍ରତିବର୍ଷ 2-3 ଥର। ଏବେ ଯେଉଁ ଆଜି ଆସିଛନ୍ତି, ୟା ପୂର୍ବରୁ କେବେ ଆସିଥିଲେ?
ମନେ ନାହିଁ ସଠିକ ଯଦିଓ। ହଁ।
ରଥ ପୂର୍ବରୁ ନା ରଥ ପରେ?
ପୂର୍ବରୁ।
ରଥ ପୂର୍ବରୁ ଆସିଥିଲେ। ଆଚ୍ଛା, ରଥ ପୂର୍ବରୁ ଯଦି ଆସିଥିଲେ,
ମୋ ସ୍ତ୍ରୀ ମୋତେ କୁହେ ସବୁବେଳେ ଟିକେ ରଥଯାତ୍ରାକୁ ଯାଆନ୍ତେ। ମୁଁ କହିଲି ରଥଯାତ୍ରା ସମୟରେ ଆମେ ଯାଇପାରିବାନି କି ରହିପାରିବାନି, ରହିଲେ ସିନା ଦେଖିବା। ଏ ସମୟରେ ଆମକୁ ରହିବା ସୁବିଧା ନାହିଁ, ଯେଉଁଠି ରହିବା ଲଜିଂ ପଇସା ବହୁତ, ତେଣୁ ଆମେ ଇଚ୍ଛା କଲୁ। କିନ୍ତୁ ଆମ ପଡ଼ୋଶୀ ଗାଁର ଜଣେ ଆମକୁ ସାହାଯ୍ୟ କଲେ, ତାଙ୍କ ପାଖରେ ଆସିକି ଆମେ ରହିଲୁ। ସେ ମସିହା ମନେ ପଡ଼ୁନି, ସେ ଆମେ 4-5 ଦିନ ରହିଲୁ। ରଥ ବାହୁଡ଼ା ଯାତ୍ରା ପୂର୍ବରୁ ଆସିଲୁ। ଆମର ଇଚ୍ଛା ଥିଲା ଆମେ ନୀଳାଦ୍ରି ବିଜେ ପରେ ଯିବୁ। ଯେଉଁଦିନ ସୁନାବେଶ ହେଇଥିଲା, ସେଇଦିନ ଜଗନ୍ନାଥଙ୍କ ସିଂହାସନ ସାମ୍ନାରୁ ମୋର ପକେଟ୍ ମାରୁ ହେଇଗଲା। ତେଣୁ ପଇସା ତ ଆଉ ନାହିଁ। ତେଣୁ ଆମେ କହିଲୁ ଆଉ ପଇସା ନାହିଁ, ଯାହା ବି ଅଛି ଆମେ କୌଣସି ମତେ ଘରେ ପହଞ୍ଚିଯିବା, ଆଉ କାହାକୁ ଧାର ମାଗିବାନି, ଅସୁବିଧା ହେବନି, ସହଯୋଗ କରିବେ, କିନ୍ତୁ କାହାକୁ ନ ମାଗି ଆମେ ସେଇଦିନ ଆମେ ପଳେଇଲୁ, ଆଉ ରହିଲୁନି। ମୋର ଇଚ୍ଛା ଥିଲା ନୀଳାଦ୍ରି ବିଜେ ପରେ ଯାଇଥାନ୍ତୁ। ଆଉ ଏବେ ମୋତେ ଜଗନ୍ନାଥଙ୍କ ପ୍ରତି ମୋର କୌଣସି ତିକ୍ତ ଅନୁଭବ ନାହିଁ, ଭଲ ଅନୁଭବ, ଖୁସି।
ଆଗରୁ କେବେ ଥିଲା ତିକ୍ତ ଅନୁଭବ?
ନାହିଁ।
କେବେ ନଥିଲା ତ ଆଉ ଆସିବ କାହିଁକି? ଯଦି ତିକ୍ତ ଅନୁଭବ କିଛି ନଥିଲା, ଆଉ ଏବେ କାହିଁକି ଆସିବ? ନା ନାଇଁ? ଆଚ୍ଛା, ଆପଣ ଚାକିରି କାଳ ଭିତରେ କିଛି ତାଙ୍କୁ ଅନୁଭବ କରିଛନ୍ତି କିଛି କହି?
ନା, ସେମିତି ସେତେବେଳେ ଚାକିରି କାଳ ଭିତରେ ମୁଁ ବେଶୀ ଆସିନି, ଆସିଛି କିନ୍ତୁ ଏମିତି ନୁହଁ। ରିଟାୟାର୍ଡ଼ ପରେ ମୁଁ ଆସିଛି ବାରମ୍ବାର, ଯେତେବେଳେ ଇଚ୍ଛା ହେଇଛି ସେତେବେଳେ।
ରିଟାୟାର୍ଡ଼ ପରେ ଆପଣଙ୍କର ଆସିବାଟା ବେଶୀ ଲାଗିଛି, ଚାକିରି କାଳ ଭିତରେ ଏତେ ହଉନି?
ନାହିଁ ନାହିଁ।
ଆଚ୍ଛା, ତେବେ ଆପଣ ଚାକିରି କାଳ ପରେ ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି, କ'ଣ ପାଇଁ ଏମିତି ହଠାତ୍ ମନ ହେଲା ଯେ ନାଇଁ, ମୁଁ ତ ଚାକିରିରୁ ଅବସର ନେଲି, ଆଉ ଏବେ ମହାପ୍ରଭୁଙ୍କ ପାଖକୁ ମୁଁ ଟିକେ ପ୍ରତି 2-4 ମାସରେ ଥରେ ଲେଖା ଯିବି, କ'ଣ ପାଇଁ ଏମିତି ମନ?
ମୋର ଗୋଟେ ଇଚ୍ଛା ହୁଏ, ମୁଁ ମନେ ମନେ ଭାବେ, ଠାକୁରଙ୍କୁ ବି କହେ, ଆଉ ଅନ୍ୟ ମୋର ଜଣାଶୁଣା କେତେ ଜଣଙ୍କୁ ବି କହେ। ମୋର ତ ପୁରୀରେ ଏମିତି କେହି ଜଣାଶୁଣା ନାହାନ୍ତି ମୋତେ ସାହାଯ୍ୟ କରିବାକୁ। ମୋର ତ ଇଚ୍ଛା ଯେ ପୁରୀ ଧାମରେ ବାକି ସମୟତକ ମୁଁ ପୁରୀ ଧାମରେ ରୁହନ୍ତି, ମୋତେ ସେଭଳିଆ ରହିବା ବ୍ୟବସ୍ଥା ଟିକେ କିଏ ଯଦି କରିପାରନ୍ତେ ମୁଁ ରହିଯାଆନ୍ତି ବାକି ସମୟତକ। ସେଇ ସୁଯୋଗ ମୋତେ ନାହିଁ କି ମୁଁ ବି ଆଉ ଆଶା ରଖୁନି। ଏ ଆଉ
ତେବେ ଆପଣ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ଏହା କହିବି ଯେ ସମସ୍ତେ ଭଗବାନଙ୍କୁ, ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ଜଗନ୍ନାଥ ଧାମକୁ ଭଲ ପାଆନ୍ତୁ ଆଉ ବାରମ୍ବାର ଆସନ୍ତୁ, ଆଉ ନିଜର ଜଗନ୍ନାଥଙ୍କୁ ଆଉ ଜଗନ୍ନାଥ ସଂସ୍କୃତିକୁ ସମସ୍ତେ ସମ୍ମାନ କରନ୍ତୁ।
ଜଗନ୍ନାଥଙ୍କ ସଂସ୍କୃତିକୁ ସମ୍ମାନ କରନ୍ତୁ, ଭଲ କଥାଟିଏ ନାଇଁ କି? ଆଚ୍ଛା, ଆଉ ଗୋଟେ କଥା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ।
କେତେବେଳେ କେତେବେଳେ ଦେଖନ୍ତି?
ମୁଁ ପ୍ରାୟ ଦେଖେ। ଆଉ ଆପଣଙ୍କର ଯେଉଁ
ପ୍ରାୟ ଦେଖନ୍ତି ନା? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।